ଗଢ଼ା ସପନର ହସ କାନ୍ଦ ଲୁହ ଲହୁ ବ୍ୟଥା। ମାଟିର ମଲାଟ ତଳେ ସାଇତା ଶବଦ ମେଳେ କେତେ କେତେ ଜୀବନର କଥା। ଏଇ ମାଟିର କଥା, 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 ଏଇ ମାଟିର କଥା।
ଗାଁରେ ଟିକେ ଇଂରାଜୀ ପଢ଼ି ହଉନି ବୋଲି ଭାରି ଇଚ୍ଛା କରିଥିଲି, ଭାରି ଆଶା କରିଥିଲି କଟକରେ ତାକୁ ଆଣି ଟିକେ ଇଂରାଜୀ ପଢ଼େଇବି। ହେଲେ ହଜୁର ଏମିତି କହୁଛନ୍ତି। ନାଇଁ, ହଜୁର ତ ଦୟାବନ୍ତ ଲୋକ, ସେ ମତେ ସଞ୍ଜରେ ଡାକିଛନ୍ତି, ମୁଁ ଯାଏ, ସେ କିଛି ନା ଗୋଟେ ବାଟ କରିବେ। ହଁ, ଯାଏ। ହଁ। ହଜୁର, ଆପଣ ତ ସବୁ ଜାଣନ୍ତି,
କୁହ ହରି ସିଂ।
ଆପଣଙ୍କ ପାଖରୁ କେତେ ବର୍ଷ ହେଲା ଚାକିରି କରୁଛି, ଆସି 3 ବର୍ଷ ହେଲେଣି। ଆପଣଙ୍କ ଘରକୁ କେତେ ବଡ଼ ବାବୁ, କେତେ ବଡ଼ ବଡ଼ ହାକିମ ଆସନ୍ତି। ସେଦିନ ଆପଣଙ୍କ ଘରେ କେତେ ଆୟୋଜନ ହୁଏ, ଆଉ ଆପଣ ହରି ସିଂ ହରି ସିଂ କହି ଡାକ ବଙ୍ଗଳାରେ କମ୍ପେଇ ଉଠନ୍ତି। ହଁ, ହେଲେ ବାବୁ, ମୋର ଗୋଟେ ବିନତି ଥିଲା, ଆପଣ ଯଦି ମୋ ଚାକିରିର ଅବଧି ଟିକେ ବଢ଼େଇ ଦିଅନ୍ତେ, ତେବେ ମୁଁ ମୋ ପୁଅ ଗୋପାଳକୁ ମଣିଷ କରନ୍ତି, ଆଉ ସେ ପାଠ ପଢ଼ନ୍ତା, ଆପଣଙ୍କ ଭଳି ହାକିମଟେ ହୁଅନ୍ତା।
ହଉ ହରି ସିଂ, ଗୋଟେ ଦରଖାସ୍ତ ଲେଖିକି ଆଣିଦିଅ, ମୁଁ ତୁମର ଉପର ମହଲାରେ ସୁପାରିଶ କରିଦେବି।
ଭଗବାନ ଆପଣ କୋଟି ମୁଁ ନିଶ୍ଚୟ ନେଇକି ଆସିବି ଆପଣଙ୍କୁ, ନିଶ୍ଚୟ ଗୋଟେ ଦରଖାସ୍ତ ଲେଖିଦେବି। ହଁ।
ହଉ ହରି ସିଂ, ସମୟ ଅନେକ ହେଲାଣି, ତମେ ଯାଅ ବିଶ୍ରାମ କରିବ।
ଆସୁଛି ହଜୁର। ଆପଣ ମୋ ଚାକିରି ଅବଧି ବଢିଗଲା, ଗୋପାଳ ପାଠ ପଢିବ, ସେ ଡାକ ମଣିଷ ହବ, ସେ ଡାକ ମଣିଷ ହବ, ସେ ଡାକ ମଣିଷ ହବ।
ହରି ସିଂ।
ହଁ।
ହରି ସିଂ।
ହଁ।
ଗାଁରେ ତୋର କିଛି ବନ୍ଧୁବାନ୍ଧବ କଣ ସହିତ ରହୁଛୁ ରେ?
ହଁ, କଣ କହୁଛୁ?
ସନ୍ଧ୍ୟା ପାଖରେ କଟକ ଆସିବେ।
ନାଇଁ।
ତୁ ଚିନ୍ତା କରନା।
ନାଇଁ ନାଇଁ, ଗୋପାଳ ବାବୁ, ତମର କିଛି ହବନି, ମୁଁ ଆସୁଛି, ମୁଁ ଆସୁଛି ଗୋପାଳ ବାବୁ। ଏ ଗୋପାଳ, କଣ ହେଲା ରେ? ଏ ବାବା, ଏ ବାବା, କଣ ହେଲା ରେ? ଏ ଗୋପାଳ, ନାଇଁ ଗୋପାଳ, ତୁ ବ୍ୟସ୍ତ ହନା, ତୁ ମୋ ସାଙ୍ଗେ କଟକ ଯିବୁ, ସେଇଠି ତୁ ମଣିଷ ହବୁ। ଚାଲ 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 ଭାଇ, ଚାଲ ଚାଲ। ମୁଁ ଆଣୁଛି କଣ୍ଢେଇ, ଏବେ ସାଙ୍ଗେ ସାଙ୍ଗେ ଯିବ। ଚାଲ ଯିବୁ କଟକ, ଚାଲ ଚାଲ। ଗୋପାଳଟା ଏବେ ମାଇନର ପଢୁଛି, ତା ପାଇଁ ଯେତେ ଟଙ୍କା ପଇସା ଥିଲା ସବୁ କିଛି ଖର୍ଚ୍ଚ ହେଇଗଲା। କଂସା ବାସନ ଯାହା ବି ରଖିଥିଲି ସବୁ ଟୋକା ପଢ଼ା ଖର୍ଚ୍ଚରେ ଗଲା। ଗୋଟାଏ ତ ପୁଅ ମୋର ଡାକ ମଣିଷ ହବ, ଆପଣ ସମସ୍ତେ ଦେଖିବେ।
ବାପା।
ହଁ।
ବାପା।
ଏ ଗୋପାଳ କିରେ?
ବାପା।
ଆଜ୍ଞା।
କଣ ହେଇଛି ବାପା?
ହଁ।
ତମେ ବ୍ୟସ୍ତ ଜଣା ପଡୁଛ।
ନାଇଁ ନାଇଁ ଗୋପାଳ, ମୁଁ କାହିଁ ବ୍ୟସ୍ତ ହେବି?
ତମେ ଜମା ବ୍ୟସ୍ତ ହୁଅନି ବାପା।
ହଁ।
ମତେ ତମେ ପାଠ ପଢାଅ।
ହଁ।
ଯେତେ କଷ୍ଟ ପଡୁଛି ପାଠ ପଢାଅ।
ଏ ବାପା।
ଦେଖିବ, ମୁଁ ଥରେ ଚାକିରି କରିଦିଏ, ତମର ସବୁ ଦୁଃଖ ଦୂର ହେଇଯିବ।
ହଁ। ହଁ। ଏ ମୋ ପୁଅ ଗୋପାଳ।
ହଁ ବାପା।
ହଁ।
ବାପା, ମୋର ଆଜି ମାଇନର ଏକ୍ଜାମ ଅଛି।
ଆଚ୍ଛା।
ମୁଁ ଆସୁଛି ବାପା, ଆସୁଛି ବାପା।
ହଁ ବାପା, ହଁ ବାପା, ହେଲା ହେଲା।
ଆସୁଛି।
ମନ ଦେଇ ଲେଖିବୁ ସବୁ।
ଆସୁଛି।
ହଁ, ମନ ଦେଇ ସବୁ ଲେଖିବୁ। ହଁ, ମନ ଦେଇ ସବୁ ଲେଖିବୁ।
ଗୋପାଳ ଏବେ ମାଇନର ପାସ୍ କରିଯାଇଛି।
ହଁ,
ଆଜି ତମ ପାଇଁ ଏକ ଖୁସି ଖବର।
କି ଖବର ଅଛି ହଜୁର?
ତମ ପୁଅ ଆଜି ଗୋପାଳ ସବ୍ ପୋଷ୍ଟ ମାଷ୍ଟର ହେଇଛି।
ହଁ, ମୋ ପୁଅ ଗୋପାଳ, ସତ କହୁଛନ୍ତି?
ହଁ, ମର୍କମପୁରରେ ସବ୍ ପୋଷ୍ଟ ମାଷ୍ଟର ହେଇଛି। ଦେଖ ନହେଲେ ଦେଖ।
ମୁଁ କଣ ପଢିପାରିବି? ଆପଣ
ତମକୁ କାଟି ଦେବାକୁ ପଡିବ ହରିସିଂ।
ଏଇ ଗୋଟେ କଥା, ନିଶ୍ଚୟ ନିଶ୍ଚୟ, ସବୁ ଆପଣଙ୍କ କୃପା ହଜୁର, ସବୁ ଆପଣଙ୍କ କୃପା।
ବୁଝିଲ, ତାର ମାସକୁ ବେତନ 20 ଟଙ୍କା।
ଏଇ 20 ଟଙ୍କା!
ମାତ୍ର ହରିସିଂ, ସେ 4 ମାସ କଟକ ସହରରେ ରହି କାମ ଶିଖିବ। କାମ ଶିଖିଲା ପରେ ସେଠି ଯାଇକି ଜଏନ୍ କରିବ, ହେଲା?
ଆଜ୍ଞା,
ହଉ, ଠିକ ଅଛି ହରିସିଂ, ମୁଁ ଆସୁଛି, ଆସିବ।
ଭଗବାନ ଆପଣଙ୍କୁ କୋଟି ପରମାୟୁ ଦିଅନ୍ତୁ ହଜୁର, ଭଗବାନ ଆପଣଙ୍କୁ କୋଟି ପରମାୟୁ।
ଏଇ ନିଅ,
କଣ କିରେ ବାପା ଇଏ?
ଏ ମୋ ମାସକ ଦରମା।
ତ ମାସକ ଦରମା?
ହଁ ଶୁଣ, ଏଥର ମୁଁ ଚାକିରି କଲିଣି, ଆଉ ଏମିତି ମଳି ମୁଣ୍ଡିଆ ରୁହନି।
ହଁ ହଁ। ହେ ଗୋପାଳ,
ସମସ୍ତେ ଏଥର ସମସ୍ତଙ୍କ ଆଗରେ ମୁଁ ଏମିତି ବେଜି ଦେଇପାରିବିନି ବାପା। ନିଜ ପାଇଁ ସାର୍ଟ ପ୍ୟାଣ୍ଟ କିଣିକି ପିନ୍ଧ, ହେଲା? ମୁଁ ଆସୁଛି।
ହଁ, ଇଏ ମୋ ପୁଅ ଗୋପାଳ କହୁଛି ମଳିମୁଣ୍ଡିଆ ମୁଁ ରହୁଛି, ବାପା ଦୁଃଖ ଦେଖିପାରୁନି। ନା, ସିଏ ପରା ଡାକ ମୁନିସି, ସଫା ସୁତୁରା ସିଏ ପିନ୍ଧିବ, ତା ଘରର ଦାୟିତ୍ୱ ମୋର। ମୋ ପୁଅ ଡାକ ମୁନିସି, ସମସ୍ତେ ଜାଣିଥାଅ। ମୁଁ ଯାଉଛି ତା ପାଇଁ ନୂଆ ଲୁଗା ନୂଆ କପଡ଼ା ଆଣିକି ଆସିବି। ହଁ, ମୁଁ ଆସୁଛି। ହଁ, ମୁଁ ଆସୁଛି।
ରେ ମୁହଁରେ ପଡ଼ିଆ ଖେଳ ଆସିଛି ରେ।
ଆରେ ଇଏ କିଏ ବେ? ମଳିମୁଣ୍ଡିଆ ଲୋକଟା କିଏ?
ଇଏ ମୋ ବାପା।
ଓ ଫାଦର, ଫାଦର।
କଣ ହେଇଛୁ ରେ? ବାବା, ବାବା, ତମେ ଏମିତି ଖାଲି ଦେହରେ ଏମାନଙ୍କ ସାମ୍ନାରେ ଆସିବାକୁ ସାହସ କଣ ଏମିତି?
କଣ କି ବାପା ଗୋପାଳ?
ବଡ ପୋଷ୍ଟମାଷ୍ଟର, ସମସ୍ତଙ୍କ ଡାକ ସମସ୍ତ ସାମ୍ନାରେ ଖାଲି ଦେହରେ ଆସୁଛ, ଲଜ୍ଜା ଲାଗୁନି?
ଗୋପାଳ, ମୁଁ ତ ବାପାରେ ଗୋପାଳ।
କଣ ଆପଣ ଦିନ ସାରା ଗଳି ମୁଣ୍ଡିଆ ହଉଛ, ଧୂଳି କାମ ଚାଲିଛି, ତମକୁ ଲାଜ ଲାଗୁନି ସେମାନେ ଆସିବାକୁ?
ଗୋପାଳ, ମୁଁ ତ ବାପାରେ ଗୋପାଳ।
ତମକୁ ବାପ ବୋଲି ଡାକା ମତେ ଘୃଣା ଲାଗୁଛି।
ଗୋପାଳ,
ମନେ ରଖ, ତମେ ମୋ ପାଇଁ କିଛି ଉପକାର କରିନ। ମୁଁ ଚାକିରି କରୁଛି ମୋ ପାଠ ପଢା ବଳରେ। ଖବରଦାର, ଯଦି ରହିବାର ଯଦି ରୁହ, ନହେଲେ ତମେ ଯାଇପାର।
ଏ ଗୋପାଳ,
ହଁ, ମନେ ରଖ, ତଥାପି ମୁଁ ଏବେ ଏମାନଙ୍କ ପର୍ଯ୍ୟନ୍ତ ତୁମେ ଏ ବର୍ତ୍ତମାନ ଆସିବନି।
ଏ ଗୋପାଳ,
ଗୋପାଳ ମୂର୍ଖ ଚପରାସି ଗୋଟେ ଜାଗା। ଚାଲ ଚାଲ।
ଗୋପାଳ, ଶୁଣିଲେ ତ ଆପଣ? ମତେ କହିଲା ମୂର୍ଖ ଚପରାସି। ମୁଁ କଣ ତା ପାଇଁ କିଛି କରିନି?
ମୁଁ କାନ୍ଦିବି, ମୁଁ କାନ୍ଦିବି, ମୁଁ କାନ୍ଦିବି,
ମୋ ପୁଅର ଅମଙ୍ଗଳ। ମୁଁ କାନ୍ଦିବିନି, ମୁଁ କାନ୍ଦିବିନି, ମୁଁ କାନ୍ଦିବିନି।
ଏପର୍ଯ୍ୟନ୍ତ ଶୋଇଛ ତମେ?
ଗୋପାଳ କିରେ, ଏ ମୁଣ୍ଡଟା ଟିକେ ବୁଲେଇ ଦଉଥିଲା ତ।
ମୁଁ ମଫସଲ ବାହାରିଲି,
ହଁ, କାଇଁ କଣ କିରେ ବାପା?
ମୋର କାଲି ସକାଳେ ସେଠି ଜଏନିଂ ଅଛି।
ଆଚ୍ଛା,
ହଁ ଚାଲ, ମୋ ସାଙ୍ଗେ ଜଲ୍ଦି ଚାଲ। କେତେ ବା ଜିନିଷ ଅଛି, ସବୁ ଜିନିଷ ନେଇକି ମୋ ସାଙ୍ଗରେ ଆସ।
ହଁ ହଁ, ନାଇଁ,
ଆଉ ଶୁଣ, କୁଲି କରିବନି କହିଦଉଛି। କୁଲି କଲେ ଟଙ୍କାଟେ ମୁଁ ଦେବିନି ଯେ। ଚାଲ ଜଲ୍ଦି ଚାଲ,
ଯାଉଛି ଯାଉଛି ରେ।
ଜିନିଷ ଗୁଡ଼ା ନେଇକି ଆସ ମୋ ସାଙ୍ଗରେ।
ହଁ,
ଆସିଲ ନା ନାଇଁ?
ଯାଉଛି ଯାଉଛି।
ଭାରି କଷ୍ଟ ହଉଛି ନା, ଚାଲି ପାରୁନ। ଗେମ୍ଫିଲା ବେଳେ ଗେମ୍ଫୁଛ ଭଲ ହେଇକି। ଚାଲ।
ଜଗନ୍ନାଥ, ଏ ଜଗନ୍ନାଥ,
ଜମା ଖେଁ ଖେଇଁ କାଶିବନି। ଯଦି ଖେଁ ଖେଇଁ କାଶିଲ ନା, ମୋ ରୂପ ଦେଖିବ ସେଇଠି। ଉଚ୍ଚା ସେଇଠି ଶୁଅ।
ହେ ଜଗନ୍ନାଥ!
ଶଙ୍କରା, ଶଙ୍କରା, ବୁଢାଟା କାଶି କାଶି ମତେ ଶୁଆଇ ଦବନି। ଫୋପାଡ଼ି ଦେ ଯାଇ ତାକୁ।